Hi friends, good morning, Jai Jagannath. Welcome back to my YouTube channel and welcome back to my vlog. So ଆଉ ଗୋଟେ another fresh vlogକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଣ୍ଡ ଆପଣମାନଙ୍କୁ ଯେମିତିକି ମୁଁ କହିଥିଲି ପ୍ରିଭିୟସ୍ ଭ୍ଲଗ୍ରେ କି ମୁଁ ପହଞ୍ଚିଲା ପରେ ଆପଣମାନଙ୍କୁ ଜଣେଇବି କି ମୁଁ କେଉଁଠିକି ଯାଉଛି କ'ଣ। ଆଣ୍ଡ ହଁ, ଆପଣମାନେ ତ ଦେଖିଥିଲେ କି ଆମେ ରାତିରେ ଷ୍ଟେସନରେ ବସିଥିଲୁ। ଦେନ୍ ଆମର ଟ୍ରେନ୍ ଟିକେ ଲେଟ୍ରେ ଥିଲା, ସେଥିପାଇଁ ଆମେ ଟିକେ ଲେଟ୍ରେ ହିଁ ପହଞ୍ଚିଲୁ ମର୍ଣ୍ଣିଂରେ। ଆଣ୍ଡ ଇଏ ହେଉଛି ଷ୍ଟେସନରୁ ବାହାରିକି ଆମେ ଯାଉଛୁ କ୍ୟାବ୍ ଧରିବା ପାଇଁ। ତ ଆମେ କ୍ୟାବ୍ ଆମର ବୁକ୍ ହେଇଥିଲା, ତ ଆମେ ଏଠି ଯାଇକି କ୍ୟାବ୍କୁ ୱେଟ୍ କରିଥିଲୁ। ସୋ ଫାଇନାଲି ଆପଣମାନଙ୍କୁ ମୁଁ କହୁଛି, ଆମେ ଆସିକି ପହଞ୍ଚିଗଲୁ ବିଶାଖାପଟ୍ଟନମରେ। ଆଣ୍ଡ ଇଏ ହେଉଛି ତା'ର ରେଲୱେ ଷ୍ଟେସନ୍। ଆଣ୍ଡ ଏଠି ଦେଖୁଥିବେ ଆମ ଫ୍ଲାଗ୍ କେତେ ସୁନ୍ଦର ଭାବରେ ଉଡ଼ୁଛି। ତ ମୁଁ ଏହାର ଭିଡ଼ିଓ କ୍ୟାପଚର୍ ନ କରି ରହିପାରିଲିନି, ଦେଖିପାରୁଥିବେ। ସୋ ଫାଇନାଲି ଆମେ ଆସିକି ବିଶାଖାପାଟଣାରେ ପହଞ୍ଚିଗଲୁ। ଆଣ୍ଡ ଦେଖିବା, ଫାଷ୍ଟ ଯିବା, ରୁମ୍ ବୁକ୍ କରିବା। ଦେନ୍ ରୁମ୍ ତ ଆମର ଅଲରେଡ଼ି ବୁକ୍ ହେଇଯାଇଛି। ସୋ ଚାଲନ୍ତୁ, ଫାଷ୍ଟ ଆଗ ଯିବା ରୁମ୍କୁ, ଦେନ୍ ରୁମ୍ରୁ ଫ୍ରେଶ୍ ହେଇକି ପ୍ଲାନ୍ କରିବା କି କୁଆଡ଼େ କ'ଣ ଯିବା। ସୋ ଫାଇନାଲି ଆମେ ଆସିକି ଏଠି ରୁମ୍ରେ ପହଞ୍ଚିଗଲୁ। ଆଣ୍ଡ let's
finally ଆମେ ଏବେ ରୁମ୍କୁ ଯାଉଛୁ। ଆଣ୍ଡ ଇଆଡ଼େ ଏତେ ଖରା, ଆପଣମାନେ ବିଲିଭ୍ ବି କରିବେନି, ବହୁତ ଜୋରସେ ଖରା ପଡ଼ୁଛି। ଆମ ପଟେ ବର୍ଷା, ଖରା।
ଫାଇନାଲି ଆମେ ଆସିକି ଏବେ ରୁମ୍ରେ ପହଞ୍ଚିଗଲୁ। ଆଣ୍ଡ ବହୁତ ହି ଖରା ହେଉଛି ଇଆଡ଼େ। ସୋ ଆମର ଆକ୍ଚୁଆଲି ଟ୍ରେନ୍ ଲେଟ୍ ହେଇଗଲା, ତ ବହୁତ ହି ହିଟେଡ଼ ଲାଗିଲା। ଏବେ ଯିବା, ଫ୍ରେଶ୍ ହେବା, ଫ୍ରେଶ୍ ହେଇକି ବ୍ରେକଫାଷ୍ଟ କରିବା। ଏବେ ତ ଟାଇମ୍ ହେଇଗଲାଣି 10ଟା। ଆମର ଟ୍ରେନ୍ ଆକ୍ଚୁଆଲି 8:30ରେ ପହଞ୍ଚିବାର ଥିଲା। 8:30ରୁ 9, 9ରୁ 9:30, 10 ପାଖାପାଖି ରୁମ୍କୁ ଆସିଲା ବେଳକୁ। ସୋ ବ୍ରେକଫାଷ୍ଟ କରିଦେବା, କରିଦେଇକି ଦେନ୍ କୁଆଡ଼େ କ'ଣ ଯିବା ପ୍ଲାନିଂ କରିବା। ବ୍ରସ୍ ବି କରିନୁ, ଯିବା ବ୍ରସ୍ କରିବା। ଚାର୍ଜ କରିବା ଲାଗିଛି।
ହେଇଗଲାଣି। ଆଣ୍ଡ ଆମେ ବି ରୁମ୍ରୁ ଫ୍ରେଶ୍ ହେଇକି ଯାଉଛୁ, ଟିକେ କ'ଣ ବ୍ରେକଫାଷ୍ଟ କରିଦେବୁ। ଦେନ୍ ଆସିଲା ପରେ ପ୍ଲାନିଂ କରିବୁ କୁଆଡ଼େ କ'ଣ ଯିବୁ। ଆଣ୍ଡ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଫାଷ୍ଟ ଆଗ ବ୍ରେକଫାଷ୍ଟ କରିଦେବା, ଦେନ୍ କରିକି ଆସିଲା ପରେ ଦେଖିବା। So let's go. ଆସିଲା ଦୋସା। ଆସିଗଲା ପରେ ଆମେ ଏବେ ଖାଇଦେଇକି ଆସିଲୁ। ଆଣ୍ଡ ରୁମ୍ରୁ ଏବେ ପୁଣି ବାହାରିକି ଯାଉଛୁ, ବସ୍ ଷ୍ଟାଣ୍ଡ ଯିବୁ। ଦେନ୍ ସେଠୁ କ'ଣ ପ୍ଲାନିଂ କରିବା, ବୁଲିଯିବା କୁଆଡ଼େ କ'ଣ।
ସୋ ଆମେ ଏବେ ରୁମ୍ରୁ ବାହାରିକି ଆସିକି ଅଟୋରେ ବସିଯାଇଛୁ ଆଣ୍ଡ ଏବେ ବସ୍ ଷ୍ଟାଣ୍ଡକୁ ଯାଉଛୁ। ସୋ ଆପଣମାନେ ଦେଖିପାରୁଥିବେ, ଏଠି ଏତେ ସାରା, ମତଲବ ସବୁଆଡ଼େ ଯୁଆଡ଼େ ଦେଖିଲେ ହିଁ ଖାଲି ଅଟୋ ଆଣ୍ଡ ଗୋଟେ ହିଁ କଲର୍ର ଅଟୋ, ୟେଲୋ କଲର୍ର। ସୋ ଚାଲନ୍ତୁ, ଫାଷ୍ଟ ଯିବା bus stand. So let's go. ଆପଣମାନେ ବି ମୋ ସହିତ ଏମିତି ଭ୍ଲଗ୍ରେ ଯୋଡ଼ି ରୁହନ୍ତୁ ଆଣ୍ଡ ଭ୍ଲଗ୍କୁ ଏନ୍ଜୟ କରନ୍ତୁ। ଫ୍ଲାଇଟ୍ ଉଡ଼ୁଛି ଆଣ୍ଡ ଆମେ ୱେଟ୍ କରିଛୁ ଆମ ବସ୍ କେତେବେଳେ ଆସିବ, ଦେନ୍ ଆମେ ଯିବୁ।
ମତେ ବସ୍ ଭିତରେ ଆମର ଏବେ। ସୋ ଆମେ ଏବେ ବସ୍ରୁ ବାହାରିକି ଯାଉଛୁ। ବସ୍ରୁ ଓହ୍ଲେଇକି ଆଜି ବହୁତ ଖରା ଇଆଡ଼େ ହେଉଛି। ଫାଇନାଲି ଆମେ ଆସିକି ଭୀମଲି ବିଚ୍ରେ ପହଞ୍ଚିଗଲୁ। And here is location. ବର୍ତ୍ତମାନ ଆସିଗଲୁଣି ଲୋକେସନ୍ ଉପରକୁ ଫଟୋ ଉଠିବା ପାଇଁ।
ବହୁତ ଜୋରସେ ତାତି ଯାଉଛି, ଖରା ଏତେ ଜୋରସେ ହଉଛି, ବିଚ୍ରେ ବି ତାତି ଯାଉଛି। ସୋ ଏଇଟା ହେଉଛି ଆମ ଲୋକେସନ୍। ଏବେ ବର୍ତ୍ତମାନ ଆମେ ଏଠି ଫଟୋ ଉଠେଇବୁ। ସୋ ଚାଲନ୍ତୁ ଯିବା, ଫଟୋ ଉଠେଇବା। ପହଞ୍ଚିଗଲୁ ଯୋଉଠି ଲେଖା ହେଇଛି ଭୀମଲି। ଏଇଠି ଏବେ ଫଟୋ ଉଠେଇବା। ହଁ। ବୁଦ୍ଧଦେବ ଗୁରୁମାନଙ୍କ ଶିଷ୍ୟ ମାନଙ୍କୁ ତାଙ୍କର ଜ୍ଞାନ ଦଉଛନ୍ତି। ଆଉ ଏଇଠି ତ ବିଚ୍ ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଜାଗା ଭୀମଲି ବିଚ୍। ଫାଇନାଲି ଆମେ ଭୀମଲି ବିଚ୍ରେ ବୁଲୁଛୁ। ଆମର ବୁଲାବୁଲି ଏବେ ପାଖାପାଖି ଅଲମୋଷ୍ଟ ସରିଗଲାଣି, ଖାଲି ଆଉ ରିଲ୍ସ ଦୁଇଟା କରିସାରିକି ଆମେ ଯିବୁ। ଆଉ ଏଠି ଆମର କୃଷ୍ଣ କେତେ ସୁନ୍ଦର ଷ୍ଟାଚୁ ହେଇଛି ଏଇଠି ବି। ଏଠି ଗୋଟେ ଷ୍ଟାଚୁ ମାଛର ସବୁ ବନା ହେଇଛି ଆଣ୍ଡ ଏଇଠି ଲେଖା ହେଇଛି ଭୀମ। ଭୀମଲି। ଗାନ୍ଧୀ। ଆଣ୍ଡ ଏଇଠି ଲେଖା ହେଇଛି ଭୀମଲି ଆଣ୍ଡ ଏଇଠି ମହାତ୍ମା ଗାନ୍ଧୀ। ସେ ଗଲେଣି ସେପଟିକି, ଜଣେ ବୁଦ୍ଧଙ୍କର ଗୋଟେ ଷ୍ଟାଚୁ ଅଛି, ସେଇଠି ଫଟୋ ଉଠେଇବା ପାଇଁ। ଏଇ ହେଉଛି ତାର ବାହାର, ମତଲବ ସବୁ ଦୋକାନ ବଜାର ଏମିତି ଅଛି ଖିଆପିଆ କରିବା ପାଇଁ। ଅଛି ମାଛଟା ନା। ଏବେ ଭୀମିଲି ବିଚ୍ରୁ ବୁଲାବୁଲି ସାରିକି
ଦିଲ୍ଲୀକୁ ଫୋନ କର।
କୁଲଫି ଖାଇ ଖାଇ ଆମେ ଯାଉଛୁ। ତମ କୁଲଫି ଟିକେ ଦେଖିଦେଲ। Here is our kulfi. ବହୁତ ଟେଷ୍ଟ ଅଛି। ଏ ତ ପ୍ଲେନ୍ କୁଲଫି, ଫିର୍ ବି ଟେଷ୍ଟ ଲାଗୁଛି। ଆଉ ଯାଇକି ଯିବା।
ସୋ ଫାଇନାଲି ଆମେ ଆସିକି ଏବେ କୈଳାସଗିରି ପାଖରେ ପହଞ୍ଚିଗଲୁ ଆଣ୍ଡ ଲଞ୍ଚ ଟାଇମ୍ ଯେହେତୁ ହେଇଗଲାଣି, ଦେନ୍ ଫାର୍ଷ୍ଟ ଆମେ ଆଗ ଲଞ୍ଚ କରିଦେବୁ, ତାପରେ ଖାଇକି ବାହାରିବା କୈଳାସଗିରି ବୁଲିବା ପାଇଁ। ସୋ ଫାର୍ଷ୍ଟ ଚାଲନ୍ତୁ ଖାଇଦେବା, ଦେନ୍ ବାହାରିବା।
ବିରିୟାନୀ ଖିଆ ଚାଲିଛି ଆସିକି ଭୀମଲି ବିଚ୍ରୁ। ଦେନ୍ ଆମେ ଯିବୁ ଏବେ କୈଳାସଗିରି। ସୋ ଚାଲ ଜଲ୍ଦି ଜଲ୍ଦି ଖାଇଦେବା, ଦେନ୍ ବାହାରିବା।